ଆଉ ଏ ଚାଷ ସମସ୍ତେ ପରିବାର ଲାଗିକିରି କରିଥିଲୁ, ଆଉ ପାଣିର ଅସୁବିଧା ହେଲା। ପୁରା ମଡ଼ାମଡ଼ି କରି ଧାନ କରିଥିଲୁ, ସେ ଗଜା ଉପରକୁ ଗଲା ଏ ବର୍ଷାରେ। ଆଉ ଫସଲ ପିଡ଼ିଆ ପାଣି ଦେଇକି ଟିକେ ଲଗେଇଥିଲୁ, ସେଟା ଏବେ ମେଘରେ ନଉଟିକିରି କ୍ଷତି ଉପରକୁ ଗଲା। କଲରା ମନ୍ଦା ଟିକେ ଲଗେଇଥିଲୁ, ସେଟା ସବୁ ନଉଟିକିରି ପାଚେଲାକୁ ଆରମ୍ଭ ହେଲା। ଆଉ ମୋର ବୋଲି ନାହିଁ, ଗାଁ ସାରା ସମସ୍ତଙ୍କର। ଆଉ ଲୋକେ ଚାଷୀ ଆଉ ହତହସତ ହେଇଗଲେଣି, ଆଉ କ'ଣ କରିବୁ? 2 ଦିନ ହେଲା ବର୍ଷିଲା, ଆଜି ବର୍ଷିନି। ଆଜି ଯଦି ଖରା ହେଇଥିଲେ କିଛି କୁଆଡ଼େ ଉଦ୍ଧାର କରିବାକୁ ଇଚ୍ଛା କରୁତୁ। ଆଜି ତ ଏବେ ପର୍ଯ୍ୟନ୍ତ 11 ଘଣ୍ଟା ପର୍ଯ୍ୟନ୍ତ ମେଘ ଆଗା, ଆଉ ସୂର୍ଯ୍ୟ ଦୁଶିନାହାନ୍ତି ଏପର୍ଯ୍ୟନ୍ତ 11 ଘଣ୍ଟା ପର୍ଯ୍ୟନ୍ତ। କାଦୁଆ ଗଜା କାଟି ଦେଇଛି ତ ପଡ଼ିଛି କଳେଇ, ଆଉ ଉପାୟ ଶୂନ୍ୟ, ଆଉ କ'ଣ କରୁ? କାଦୁଆ ତାକୁ କୁଆଡ଼େ ନେଇ ହେବ ନା ଆଣି ହେବ ନା କରିହେବ। ଦୁଃଖ ଲାଗେ, କାନ୍ଦୁଛୁ ଆଜ୍ଞା, କ'ଣ କରୁ? କିଛି କୋଉଟା କିଏ ବୁଝୁନାହାନ୍ତି ଆଜ୍ଞା। ସରକାରକୁ କ'ଣ କହୁଛୁ, ଆମକୁ କିଛି ଉଦ୍ଧାର କର ବୋଲି କହୁ।
ବର୍ଷା ତ ମାନେ ମେଘ ଜବରଦସ୍ତ ହେଇକିରି ଥିଲା, ଲୋକ ଲଗେଇକିରି କାଟିଲୁ କିଛି କିଛି ଧାନ, ଅଳ୍ପ କିଛି ଗଦା ବି କରାହେଇଛି। ତାପରେ ପାଣିରେ ତ ଜମି ହେଇକିରି ପୁରା କ୍ଷତି ହେଇକିରି ସବୁ ଗଜା ହେଇଯାଇଛି। ବହୁତ କଷ୍ଟରେ ଏ ବର୍ଷ ତ ବର୍ଷା ଅଭାବ ଜୋର, କାହାର କିଛି ପାଣି ଫାଣି ଥିଲା ଟିକେ, ତାକୁ ଧରିକି ଚାଷବାସ କରାହେଇଥିଲା, ସେଟା ବି ବର୍ତ୍ତମାନ ଉଜୁଡ଼ି ଗଲାଣି। ଆଉ
ସ୍ୱଳ୍ପ ବର୍ଷା ଯୋଗୁଁ ପାଣି ମଡ଼େଇ ଯାହା ଧାନ ଆଦାୟ କରିଥିଲେ ତାକୁ କାଟିବା ସମୟରେ ବର୍ଷା ପଳେଇ ଆସିଲା, ଯାହାଦ୍ୱାରା କି ଧାନରେ କ୍ଷେତରେ ଧାନ ପଡ଼ି ରହିଛି। ଆଉ ବର୍ତ୍ତମାନ ଯେଉଁ ହାଇବ୍ରିଡ଼ ଧାନ ତ ସାଧାରଣ ବର୍ଷା ହେଲେ ମଧ୍ୟ ଗଜା ହେଇଯାଉଛି। ବର୍ତ୍ତମାନ ଏବେ ଗଜା ହେବା ସମୟ ଆରମ୍ଭ ହୋଇଗଲାଣି। ଅଳ୍ପ ମେଘ ସ୍ଥାନ ହେଇଛି, ତାକୁ ଉଠେଇକିରି ଚାଷୀମାନେ ଅନ୍ୟ ଜାଗାକୁ ନେଇପାରୁନାହାନ୍ତି, ଯାହାଦ୍ୱାରା କି ଗଜା ଆରମ୍ଭ ହେଲାଣି।
ଫସଲ ଲଗେଇଥିଲା, ଏବେ ଯେଉଁ ଲଗାଣ ବର୍ଷାରେ ଧାନ ଗଜା ହେଇସାରିଛି, ଆଉ ଧାନ ଅମଳର ପ୍ରଶ୍ନ ଉଠୁନି, ଯାହାହେଲେ ଚାଷୀ ଲୋକସାନି ପାଇବ। ଅନୁଦାନ ମିଳେନି, ଚାଷୀ ଯେତିକି ଇଏ କ୍ଷତିପୂରଣ ଚାଷୀ କେବେ ହେଲେ ପାଇନି କିମ୍ବା ପାଇବାରୁ ବଞ୍ଚିତ ରହୁ ସବୁବେଳେ।